ବାସ୍ତବରେ ପ୍ରକୃତ_ମନୁଷ୍ୟ_କେବେ_ହେଲେ ବଳାତ୍କାର କରେ ନାହିଁ। ଅତି ଚମତ୍କାର ଓ ସୁନ୍ଦର ଭାବରେ କହିଛନ୍ତି ଜଣେ ମହାନ ବ୍ୟକ୍ତି। ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ମୋତେ ଧରିଥିଲେ ଜଣେ ସ୍ତ୍ରୀ ଲୋକ। ସେ ଥିଲେ ମୋର ମା। ମୋର ବୟସ ଯେବେ ବଢ଼ିଲା ଏବଂ ମୁଁ ବଡ଼ ହେଲି, ସେତେବେଳେ ମୋ ସହିତ ଯିଏ ଖେଳୁଥିଲା ଓ ମୋର ଯତ୍ନ ନେଇଥିଲା, ସେ ଥିଲା ମୋର ଭଉଣୀ। ମୁଁ ଯେବେ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କଲି, ଯେଉଁ ସ୍ତ୍ରୀ ଲୋକଟି ମୋତେ ଅକ୍ଷର ଶିଖାଇଲେ ଏବଂ ମୋର ପାଠପଢ଼ାର ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କଲେ, ସେ ଥିଲେ ମୋର ଶିକ୍ଷୟିତ୍ରୀ। ମୁଁ କୌଣସି କାରଣରୁ ଉଦାସ ବା ଚିନ୍ତିତ ଥିଲେ, ସେହି ସମୟରେ ମୋତେ ଯେଉଁ ସ୍ତ୍ରୀଟି ସାହସ ଦେଇଥିଲା, ସେ ଥିଲା ମୋର ପ୍ରେମିକା। ମୁଁ ଯେତେବେଳେ ଅନୁକୂଳ ପରିବେଶ, ପ୍ରେମ ଓ ସାଂସାରିକ ଜୀବନଯାପନ କଲି, ସେହି ସମୟରେ ମୋତେ ଯେଉଁ ସ୍ତ୍ରୀଟି ସହଯୋଗର ହାତ ବଢ଼ାଇଥିଲା, ସେ ଥିଲା ମୋର ସ୍ତ୍ରୀ। ମୁଁ ଯେତେବେଳେ କଠୋର ହୋଇଯାଉଥିଲି, ସେତେବେଳେ ମୋର ହୃଦୟକୁ ତରଳେଇ ଦେଉଥିଲା, ସେ ହେଲା ମୋର ଝିଅ। ଆଉ ମୁଁ ଯେତେବେଳେ ମରିଯିବି, ସେତେବେଳେ ମୋର ଶରୀର ଗୋଟିଏ ମାଆର ଶରୀରରେ ଲୀନ ହୋଇଯିବ। ସେ ହେଉଛି ମୋର ଜନ୍ମଭୂମି।